କି ନାଇଁ? ଭାଗ ଦ୍ୱିତୀୟ ଭାଗ ରହିଛି। ତ ଦେଖ, ପ୍ରଥମ ପୃଷ୍ଠା ବାହାର କରିବା ଏମିତି। ଦେଖ, ପ୍ରଥମ ପୃଷ୍ଠାରେ ଦେଇଛି ବୁଢା ଆଙ୍ଗୁଠି ଛାପ। କଣ ଦେଇଛି? ବୁଢା ଆଙ୍ଗୁଠି ଛାପ। ଆମ ହାତରେ ବୁଢା ଆଙ୍ଗୁଠି କୋଉଠି ଅଛି ଦେଖେଇଲ? କାଇଁ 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 ଦେଖେଇଲ ବୁଢା ଆଙ୍ଗୁଠି କୋଉଟା? ଏଇଟା କି? ଏଇଟା କି? ଏଇଟା ହଉଛି ଆମର ବୁଢା ଆଙ୍ଗୁଠି, ହଁ ନା ନାଇଁ? ଆମେ ଏମିତି କଲମ ଧରିକି ଲେଖୁଛନ୍ତି ନା ନାଇଁ? ଏଇଟା ହଉଛି ଆମ ବୁଢା ଆଙ୍ଗୁଠି। କଣ? ବୁଢା ଆଙ୍ଗୁଠି। ଆଜି ଆମେ ବୁଢା ଆଙ୍ଗୁଠି ଛାପ କରିବା ନା କେମିତି? ଦେଖ, ଏଇଟା ଆମ ବୁଢା ଆଙ୍ଗୁଠି ରହିଛି। ଆକୁ ଆମେ ଏମିତି ଦବାଇବା, ଏମିତି ଦବାଇବା ନା କେମିତି? ଦେଖ, ବଢିଆ ବଢିଆ କଲର ରଖିଛି ମୁଁ। କେମିତି ଆମେ ବୁଢା ଆଙ୍ଗୁଠି ଛାପ ପକାଇବା? ମୋ ପାଖରେ ଦେଖ ଦୁଇଟା ରଙ୍ଗ ରହିଛି। ଦେଖିଲ, ଦୁଇଟା ରଙ୍ଗ ରହିଛି। ଏଇ ଦୁଇଟା ରଙ୍ଗ ସାହାଯ୍ୟରେ ଆମେ ଆଜି ଛାପା କାମ କରିବା। ଅଙ୍ଗୁରର ରଙ୍ଗ କେଉଁ କଲର? କେଉଁ ରଙ୍ଗ ଅଛି କହିଲ? କହିଲ। ହଁ, ଜାଣିଛ ସବୁ ପିଲା, ମୁଁ ଆଉ କହୁନି କେଉଁ ରଙ୍ଗ। ଦେଖିଲ ନା ରଙ୍ଗ? ଦେଖିଲ କି ନାଇଁ? ଆଜି ଆମେ ସାହାଯ୍ୟରେ ଛାପା କାମ କରିବା। ଦେଖ, ଗୋଟେ ଜାଗା ଅଛି ମୋ ପାଖରେ, ହଁ, ଯୋଉଟା କି ମୁଁ ଏ ରଙ୍ଗ ଏଥିରେ ପକେଇବି। ଆଉ ମୋ ପାଖେ ପାଣି ମଧ୍ୟ ରଖିଛି। ଦେଖ, ମୁଁ ପ୍ରଥମେ ଏଇ ନୀଳ କଲରକୁ ନେଲି, ଅଳ୍ପ ଟିକେ ପକେଇଲି। ୟା ପରେ ଅଳ୍ପ ଟିକେ ପାଣି, ହାଲକାରେ ପକେଇବା ପାଣି, ଯେମିତିକି ଆମର ବୁଢା ଆଙ୍ଗୁଠି ବୁଡି ପାରିବ। ଦେଖ, ଯେମିତିକି ଆମର ବୁଢା ଆଙ୍ଗୁଠି ବୁଡି ପାରୁଛି, ଦେଖିପାରୁଛ ନା? ଦେଖ, ୟାକୁ ଆମେ କଣ କରିବା? ଆମର ଦେଇଛି ଏଇଠି ଦେଖ, ଗୋଲ ଗୋଲ ହେଇକି ଦେଇଛି, ଅଣ୍ଡାକୃତିର ଦେଇଛି ନା ନାଇଁ? ଏମିତି ଆମେ ଆଙ୍ଗୁଠି ଛାପ କରିବା। ଦେଖ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କେତେ ସୁନ୍ଦର ପଡୁଛି। ଏମିତି ସବୁ ଗୁଡାକ ରଙ୍ଗ ଭରିବା। ଦେଖିଲ ନା କେତେ ସୁନ୍ଦର ଆସିଲା? ଆଉ ସରିଷା ଏଇ ରଙ୍ଗ ହେଇଗଲା, ଅଙ୍ଗୁରରେ ଦେଇଦେଲେ। ତାପରେ ଗୋଟେ ଆଙ୍ଗୁଠିଟା ଏମିତି ଏଇଠି ଛାପ ଦେଇଦେବା। ପୁଣି ସେମିତି ସବୁଜ ରଙ୍ଗ ନେଲି। ସବୁଜ ରଙ୍ଗ କାହିଁକି ନେଲି କହିଲ? କହିଲ, କହିଲ। ଦେଖ, ଅଳ୍ପ ଟିକେ ଏଇଟା ମଧ୍ୟ ଦେଲି। ଆଉ ଟିକେ ଅଳ୍ପ ଟିକେ ପାଣି ନେଇଯିବା ହାଲକାରେ। ଅଳ୍ପ ଟିକେ। ପୁଣି ଥରେ ଆମର ଆଙ୍ଗୁଠି ବୁଡେଇବା, ବୁଢା ଆଙ୍ଗୁଠି। ଦେଖ, ସବୁଜ ରଙ୍ଗ ପତ୍ରରେ ଦେବା। ପୁଣି ଥରେ ଏଇଠି ଆଙ୍ଗୁଠି ଛାପ ଦେବି। ଦେଖିଲେ ନା କେତେ ସୁନ୍ଦର ହେଲା? ହେଲା କି ନାଇଁ? ଆମର ଅଙ୍ଗୁର ଛାପ ହେଲା। ସମସ୍ତେ ଆମେ ଏମିତି ଅଙ୍ଗୁର ଛାପ ଘରେ କରିବା। ଆଜି ପାଇଁ ଏତିକି। ଭାଇ ଭଉଣୀ, ନମସ୍ତେ।